ରେ ମିଶନ ଜିରୋ କାଜୁଆଲିଟି। ଗୋଆ ରୋମିଓ ଲେନ୍ରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଓଡ଼ିଶା ଅଗ୍ନିଶମ ବିଭାଗ।
10 ଦିନ ଭିତରେ ହେବ ଫାୟାର ସେଫ୍ଟି ଯାଞ୍ଚ। ଥାର୍ଡ ପାର୍ଟି ଜରିଆରେ ହେବ ସରପ୍ରାଇଜ ଚେକିଂ। ଗୋଆ ରିଆକ୍ସନ ପରେ ଓଡ଼ିଶାରେ ଆକ୍ସନ। ଗଳାବାଟରେ ଖସିପାରିବେନି ଖିଲାପକାରୀ। ଏହି ଅଗ୍ନିକାଣ୍ଡ ଯେତିକି ଭୟଙ୍କର, ସେତିକି ଚିନ୍ତାଜନକ। ନର୍ଥ ଗୋଆରେ ଥିବା ଏକ ଡ୍ୟାନ୍ସ ପବ୍ରେ ଗତ 7 ତାରିଖରେ ଘଟିଥିବା ଅଗ୍ନିକାଣ୍ଡରେ ଚାଲିଯାଇଛି 25 ଜଣଙ୍କ ଜୀବନ। 6 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏହି ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଓଡ଼ିଶା ଅଗ୍ନିଶମ ବିଭାଗ ଦେଖାଇଛି ତତ୍ପରତା। ସମସ୍ତ କ୍ଲବ, ବାର୍ ଓ ଡ୍ୟାନ୍ସ ପବ୍ରେ ହେବ ଚେକିଂ। 100 ସିଟ୍ କାପାସିଟି ଥିବା ରେସ୍ତୋରାଁକୁ ମଧ୍ୟ ଚେକିଂ ପରିସରଭୁକ୍ତ କରାଯିବ। 10 ଦିନ ମଧ୍ୟରେ ଅଗ୍ନିଶମ ନିରାପତ୍ତା ରିପୋର୍ଟ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ ରହିଛି। ଏହାସହ ନିରାପତ୍ତା ସମ୍ବନ୍ଧିତ ସରଞ୍ଜାମ ରହିଛି କି ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯିବ।
ଏମିତି କ୍ଲବ୍ ଅଛି ବା ରେସ୍ତୋରାଁ ଅଛି, ଯେଉଁଗୁଡ଼ାକ ଆମର ଅଗ୍ନି ନିରାପତ୍ତା ଆଇନର ପରିଧି ଭିତରେ ଆସୁନାହାନ୍ତି ବା ସେମାନେ ନିରାପତ୍ତା କୌଣସି ପ୍ରମାଣପତ୍ର ପାଇଁ ଆବେଦନ କରିନାହାନ୍ତି ବା ନେଇନାହାନ୍ତି। ତେଣୁ ଆମର ଦାୟିତ୍ୱ ହେବ ଯେ ଆମେ ଏଇ ଆଗାମୀ 10 ଦିନ ଭିତରେ ଏ ପ୍ରକାର ଅନୁଷ୍ଠାନ ଗୁଡ଼ିକ, ଯେଉଁଠି 50-100 ଲୋକ ବସି ଖାଉଛନ୍ତି ବା କ୍ଲବ୍ ଅଛି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକ ଯାଇ ତନଖି କରିବେ ଏବଂ ଗୋଟେ ଗୋଟେ ରିପୋର୍ଟ ଲେଖିକିରି ସେମାନଙ୍କୁ ଦେବେ।
ରାଜ୍ୟରେ ଥିବା ବଡ଼ ବଡ଼ କୋଠା, ଯେପରିକି ଡାକ୍ତରଖାନା, ସପିଂ ମଲ୍, ବାର୍, ପବ୍, ଏସବୁ ସ୍ଥାନରେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଯାଞ୍ଚ କରିବ ଥାର୍ଡ ପାର୍ଟି। ବିଲ୍ଡିଂ ଆପ୍ରୁଭାଲ ହୋଇଥିଲେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅଛି କି ନାହିଁ, ତାହା ଯାଞ୍ଚ କରିବ ଥାର୍ଡ ପାର୍ଟି। ପ୍ରତି 6 ମାସରେ ଥରେ ଏହାକୁ ଅପଡେଟ୍ କରିବ ସଂସ୍ଥା। ପରିଶେଷରେ ଅଗ୍ନିଶମ ବିଭାଗ ଏହାକୁ ସ୍କ୍ରୁଟିନି କରିବ। ସେପଟେ ଭୁବନେଶ୍ୱରରେ 155ଟି ବାର୍ ଓ ଡ୍ୟାନ୍ସ ପବ୍ ରହିଛି। ଯଦି ବିନା ଅଗ୍ନିଶମ ନିରାପତ୍ତାରେ କେହି ବାର୍ ଓ ପବ୍ ଚଳାଉଥାନ୍ତି, ତେବେ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ବହୁତ ଗୁଡ଼ାଏ ବାର୍ ଅଛି, ଆରାଉଣ୍ଡ 155 bar। ଏନସିଓର କରିବୁ ଯେ ସେମାନେ ଯେମିତି ଫାୟାର ଡିପାର୍ଟମେଣ୍ଟରୁ NOC ଆଣିବେ ଏବଂ କ୍ଲିୟରେନ୍ସ ଆଣିବେ ଯେ ତାଙ୍କର ସଫିସିଏଣ୍ଟ ଫାୟାର ସେଫ୍ଟି ଅଛି ଏବଂ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଲାଗିଛି, ଆଉ ସେଟା ଟାଇମ୍ ଟୁ ଟାଇମ୍ ସେଟା ଇନ୍ସପେକ୍ସନ୍ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ଦ୍ୱାରା ହେଉଛି କହିକି ଆମେ ଏନସିଓର କରିବୁ।
ଯେତେ ଗୁଡ଼ାଏ ଅନୁଷ୍ଠାନର, ପ୍ରତିଷ୍ଠାନର ଫାୟାର ଅଡ଼ିଟ୍ ବା ତାଙ୍କର ଯେଉଁ ବ୍ୟବସ୍ଥା ସେଠି ଅଛି, ସେ ଠିକ୍ରେ କାମ କରୁଛି ନା ନାହିଁ, ତାକୁ ଚେକ୍ କରିବା ପାଇଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୋଟେ ତୃତୀୟ ପକ୍ଷ ଅଡ଼ିଟ୍ ବନ୍ଦୋବସ୍ତ ଆମେ କରୁଛେ, ଯାହାଦ୍ୱାରା ସେମାନେ ଯାଇକରି ବିଭିନ୍ନ ପ୍ରତିଷ୍ଠାନକୁ ଚେକ୍ କରିବେ। ତେଣୁ ଆଜି ପ୍ରଥମ କରି ତାଙ୍କୁ ଆମର ଯେଉଁ ବେସିକ୍ ମୌଳିକ ଯେତିକି ବିଷୟ, ସେତିକି ଆମେ ଶିଖେଇବୁ। ଏଇ ପ୍ରଶିକ୍ଷଣ ଶିବିରରେ ଗୋଟେ ମଲ୍ ନେଇକି ଯିବୁ, ଗୋଟେ ଡାକ୍ତରଖାନା ନେଇକି ଯିବୁ, ଗୋଟେ କାରଖାନା ନେଇକି ଯିବୁ ଏବଂ ବୁଝେଇବୁ ଯେ ଆମେ କେଉଁଟା କେଉଁଥିପାଇଁ କ'ଣ ପାଇଁ କରୁଛୁ।
ଆଗକୁ ବଡ଼ଦିନ ଓ ନୂଆବର୍ଷ। ରାଜଧାନୀରେ ରାତିକୁ ରଙ୍ଗୀନ କରିବା ପାଇଁ ଚାହିଁ ବସିଛନ୍ତି ଯୁବପିଢ଼ି। ଅଗ୍ନିଶମ ଅବକାରୀ ବିଭାଗର ଚେତାବନୀ, ଅମାନିଆ ବାର୍ ମାଲିକଙ୍କୁ ମହଙ୍ଗା ପଡ଼ିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।